ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି Shriman Shrimati Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 24 ତାରିଖ 2019 ମସିହା, ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଗୁରୁବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, କର୍ମକ୍ଷେତ୍ରରେ ବୃଦ୍ଧି, ଆର୍ଥିକ ସ୍ଥିତିରେ ଉନ୍ନତି, ରକ୍ତର ସମ୍ପର୍କୀୟମାନଙ୍କ ଦ୍ୱାରା ଅବୁଝାମଣା ପରିସ୍ଥିତି ସୃଷ୍ଟି ହେବା ଫଳରେ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ ଏବଂ ଖର୍ଚ୍ଚାନ୍ତ ଯୋଗ ରହିଛି। କାହାରି ନା କାହାରି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ମାନସିକ ସ୍ତରରେ ଅଶାନ୍ତି ବା ଭୟ ସୃଷ୍ଟି ହେବ। ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର କୌଣସି ଦେବୀ ମନ୍ଦିରରେ ଆପଣ ପ୍ରଦାନ କରି ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ଉନ୍ନତି, ନୂଆ ନୂଆ କର୍ମର ସୁଯୋଗମାନ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି, ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ, ରାଜନୈତିକରେ ସଫଳତା, ସ୍ୱାସ୍ଥ୍ୟ ଭଲ ରହିବ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ଉନ୍ନତି, କର୍ମକ୍ଷେତ୍ର ବିସ୍ତାରିତ, କିନ୍ତୁ ଶତ୍ରୁମାନଙ୍କର ବୃଦ୍ଧି ହେତୁ ଆପଣ ଚାପଗ୍ରସ୍ତ ରହିବେ, ଅଶାନ୍ତି ବୋଧ କରିବେ। ନିଜର କଥାବାର୍ତ୍ତା ଦ୍ୱାରା ଆପଣ ଆର୍ଥିକ ଅପବ୍ୟୟ ବା ଅପାତ୍ରରେ ଦାନ ପରି ଯୋଗ ସୃଷ୍ଟି ହେଉଛି। ପାରିବାରିକ ସୁଖ ଶାନ୍ତି ଠିକ୍ଠାକ୍ ରହିବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ସଙ୍କଟ ମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି, ସନ୍ତାନମାନଙ୍କର କାର୍ଯ୍ୟକଳାପ ଭଲ ରହିଲେ ମଧ୍ୟ ପରିବାରରେ ଅନ୍ୟମାନଙ୍କ ସହିତ ମାନସିକ ସ୍ତରରେ ଚିନ୍ତାଧାରାରେ ମତ ପାର୍ଥକ୍ୟ ହେତୁ ଅଶାନ୍ତି ବୋଧ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଖାଲି ପଇସା ଗୁଡ଼ିକ ମାଡ଼ି ହୋଇ ହୋଇ ଚାଲିବ, ଅଯଥା ଋଣଗ୍ରସ୍ତ ହେବେ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଭୋଜନ, ପେଟପୁରା ଭୋଜନ ଦିଅନ୍ତୁ। ଅଯଥା ଅପବ୍ୟୟ, ଦୂରସ୍ଥାନକୁ ଯାତ୍ରା କରି ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ ଏବଂ ବୁଝି ବିଚାରି ଅଚାନକ ନିଷ୍ପତ୍ତି ନେବା ଫଳରେ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ, ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ଦିନଟି ଆପଣଙ୍କୁ କିଛି ନା କିଛି ଅଶୁଭ ଫଳ ପ୍ରଦାନ କରୁଥିବାରୁ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ଅର୍ଘ୍ୟଦାନ କରନ୍ତୁ। ଧନ ଲାଭ ହେଲେ ମଧ୍ୟ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଲାଗିକି ରହିବ। ନିଜର ପରିବାରରେ ବୈବାହିକ ସମ୍ପର୍କକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦୀ ସବୁଜ ରଙ୍ଗର ବସ୍ତ୍ର ଏବଂ ମିଠା ଜାତୀୟ ଦ୍ରବ୍ୟ ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ଭଲ ରହିବ ବା କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଆର୍ଥିକ ସ୍ଥିତି ଉନ୍ନତି ଘଟିବ। ଶତ୍ରୁମାନେ ଆପଣଙ୍କୁ ମିତ୍ର ପରି ବ୍ୟବହାର କରିବେ ବା ଶତ୍ରୁମାନଙ୍କ ଠାରୁ ଆପଣ ଲାଭ ପାଇବେ, ଶତ୍ରୁନାଶ ହେବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା, ଲେଖାଲେଖି, ଗବେଷଣା ଏସବୁ ଦିଗରୁ ସଫଳତା ଅର୍ଜନ କଲେ ମଧ୍ୟ ପାରିବାରିକ ସୁଖ କମ୍ ରହିଛି। ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ଅନ୍ୟମାନଙ୍କୁ ପରାମର୍ଶ ଦେଇ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଚାପଗ୍ରସ୍ତ ହୋଇ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ଅନ୍ୟମାନଙ୍କୁ ସାହାଯ୍ୟ କରି ଋଣ ବୋଝ ମୁଣ୍ଡାଇବା, ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଯାଇ ଋଣଗ୍ରସ୍ତ ହେବା, ଏସବୁ ଯୋଗ ରହୁଥିବାରୁ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ଏସବୁ ସତ୍ତ୍ୱେ ଆପଣ ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ମନକୁ କିଛିଟା ଖୁସି ଆଣିଦେବ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ମିଠା ଜାତୀୟ ଦ୍ରବ୍ୟ ଏବଂ ହଳଦିଆ ରଙ୍ଗର କିଛି ଖେଳଣା ହେଉ, ବସ୍ତ୍ର ହେଉ ଆପଣ ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରି ସମ୍ମାନ ଲାଭ, ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ସଫଳତା ହାସଲ କରିବେ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ଶିକ୍ଷା, ଗବେଷଣା ଆଦିରୁ ସଫଳତା ହାସଲ କରିବେ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ବୃଦ୍ଧି ଘଟିଲେ ମଧ୍ୟ ସମ ପରିମାଣର ବ୍ୟୟ ସୃଷ୍ଟି ହେଉଛି। ପାରିବାରିକ ସ୍ଥିତି ଯଥେଷ୍ଟ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା, ଗବେଷଣା, ଖେଳାଖେଳି ଏସବୁ ଦିଗରୁ ଆପଣ ସଫଳତା ଅର୍ଜନ କରିବେ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ, ଅସହାୟ, ଛୋଟା ବା ମାନସିକ ବିକୃତି ଏହି ବ୍ୟକ୍ତିମାନଙ୍କୁ କୌଣସି ଦେବାଳୟରେ ଆପଣ ପେଟ ପୂରା ଭୋଜନ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ସଂକୁଚିତ ରହୁଛି। ପାଇବାକୁ ଥିବା ଅର୍ଥ ମଧ୍ୟ ଦୂରେଇ ଦୂରେଇ ଯାଉଛି। ମାନସିକ ସ୍ତରରେ ଅଶାନ୍ତି ବୋଧ କରିବେ, କିନ୍ତୁ ନିଜର ପାରିବାରିକ ସ୍ତରରୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।